ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଫିକା ପଡ଼ିଯିବ ପୂଜା ମୌଜ। ପୂଜା ଆରମ୍ଭରୁ ତୁଆକୁ ତୁଆ ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଗତ 2 ବର୍ଷ ପରି ଏଥର ବି ଫିକା ପଡ଼ିପାରେ ପୂଜା ମୌଜ। ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଧୁମଧାମରେ ପୂଜା ପାଳନ ନେଇ ହୋଇଥିବା ଯୋଜନା ପାଣି ଫୋଟକା ପରି ମିଳାଇ ଯାଇଥିବା ଆଶଙ୍କା ସୃଷ୍ଟି ହୋଇଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବା ଅନୁଯାୟୀ, ଅକ୍ଟୋବର 1ରେ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନାଟି ରହିଅଛି, ଯାହାଫଳରେ 1 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ପରେ 2 ଏବଂ 3 ତାରିଖରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ନେଇ ଆକଳନଟି କରାଯାଇଅଛି। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ 3 ଦିନ ଯାଏଁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଧୁମ ଛେଚିବ ବର୍ଷା। ଏହା ପୂର୍ବରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାଟି ଜାରି ରହିଅଛି। 29 ତାରିଖରେ ଉପକୂଳ ସମେତ 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିପାରେ ପୂଜା ଭେଟି। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ, ସେଭେନ୍ଥ ପେ କମିଶନ ଆଧାରରେ ଦରମା ପାଉଥିବା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଅଛି। ପୂଜାରେ କେନ୍ଦ୍ର ସରକାର ଏହି ଉପହାର ଦେଇପାରନ୍ତି ବୋଲି କୁହାଯାଉଅଛି। ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫର ସଂଶୋଧନ ପାଇଁ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଧାରୀଙ୍କ ଅପେକ୍ଷା କରିଥିବା ବେଳେ ସରକାର ଏହି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚାଟି ହେଉଅଛି। କାରଣ ପ୍ରତ୍ୟେକ ବର୍ଷ ଏହି ସମୟରେ ହିଁ ମହଙ୍ଗା ଭତ୍ତାରେ ବୃଦ୍ଧି ନେଇ ଘୋଷଣାଟି କରାଯାଇଥାଏ। ତେଣୁ ଏସବୁ ବର୍ଷ ଏହି ଚଳିତ ବର୍ଷ ମଧ୍ୟ ନବରାତ୍ରି ଅବସରରେ ସରକାର ଡିଏ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଅଛି। ଆଜି ଏ ସମ୍ପର୍କିତ ଘୋଷଣା ହୋଇପାରେ, ହେଲେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ଏହା ସ୍ପଷ୍ଟ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଦେଶ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ବିଦେଶରୁ ଫେରିବା ପରେ ଆଜି କ୍ୟାବିନେଟ୍ ବୈଠକ ହୋଇପାରେ। ଯଦିଓ କ୍ୟାବିନେଟ୍ ବୈଠକର ଏଜେଣ୍ଡା ସମ୍ପର୍କରେ କିଛି ଜଣାପଡ଼ି ନାହିଁ। କୁହାଯାଉଛି ଯେ ଡିଏ ବୃଦ୍ଧି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇପାରେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ କିମ୍ବା ଏଆଇସିପିଆଇ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ଲଗାତାର ଭାବରେ ସ୍ଥିର ରହିଥିଲା। ଏବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦୀପାବଳି ଭେଟି, ଆଉ 3 ମାସ ମିଳିବ ମାଗଣା ଚାଉଳ। ତେବେ ସାଧାରଣ ଜନତାଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଦୀପାବଳି ପୂର୍ବରୁ ଦେଶର 80 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି 3 ମାସ ବୃଦ୍ଧି ପାଇଅଛି। ମାଗଣା ରାସନ ଯୋଜନାର ଅବଧିକୁ ଆଉ 3 ମାସ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଅଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏହି ଯୋଜନା ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ପାଇଯାଇଅଛି। 2020 ମାର୍ଚ୍ଚରେ ଲକଡାଉନ ଘୋଷଣା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଘୋଷଣାଟି କରିଥିଲେ। ମାଗଣା ରାସନ ଯୋଜନାର 80 କୋଟି ଜନତାଙ୍କୁ ମୋଦି ସରକାର ପ୍ରତି ମାସରେ ମୁଣ୍ଡପିଛା ହିସାବରେ 5 କିଲୋ ଗହମ କିମ୍ବା ଚାଉଳ ପ୍ରଦାନ କରିଥାନ୍ତି। ଏହା ସହିତ ମୁଣ୍ଡପିଛା 1 କିଲୋଗ୍ରାମ ଲେଖାଏଁ ଚଣା ମଧ୍ୟ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଆସୁଛି ପୁଣି ଏକ ବଡ଼ ଝଡ଼। ଫ୍ଲୋରିଡାକୁ ମାଡ଼ି ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଇଆନ୍। ତେବେ ଆମେରିକାକୁ ଆସୁଛି ପୁଣି ଏକ ବଡ଼ ଝଡ଼। ଫ୍ଲୋରିଡାକୁ ମାଡ଼ି ଆସୁଛି ଇଆନ୍ ନାମକ ଏକ ସାମୁଦ୍ରିକ ଝଡ଼। ଏନେଇ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଅଛି। ସାମୁଦ୍ରିକ ଝଡ଼ ଇଆନ୍ ଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଆକଳନ କରାଯାଇଅଛି। ବର୍ତ୍ତମାନ ଏହି ଝଡ଼ କମାନ ଦ୍ୱୀପପୁଞ୍ଜ ନିକଟରେ ଅତିକ୍ରମ କରି କ୍ୟୁବାଠୁ 130 କିଲୋମିଟର ଦୂରରେ ରହିଅଛି। ଧୀରେ ଧୀରେ ସମୁଦ୍ର ମଧ୍ୟରେ ଏହା ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେଉଅଛି। ଏହାର ପ୍ରଭାବରେ ସୋମବାର ରାତିରୁ କ୍ୟୁବାର ଦକ୍ଷିଣ ଉପକୂଳରେ ପବନ ବହିବା ଆରମ୍ଭ କରିଅଛି। ବୁଧବାର ଦିନ ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଅଛି। ସେପଟେ ସମ୍ଭାବ୍ୟ ଝଡ଼କୁ ଦୃଷ୍ଟିରେ ରଖି ଆଗକୁ ପଦକ୍ଷେପ ନେଇଛି ଫ୍ଲୋରିଡା ପ୍ରଶାସନ। ରାଜ୍ୟରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି ରହିଅଛି।
ପରବର୍ତ୍ତୀ ଖବର, ପାସପୋର୍ଟ ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଏଣିକି ପୋଷ୍ଟ ଅଫିସରେ ମିଳିବ ପାସପୋର୍ଟ ସେବା। ତେବେ ପାସପୋର୍ଟ ପାଇଁ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ଏକ ନୂଆ ନିୟମ ଆସିଅଛି। ଆଜିଠାରୁ କେନ୍ଦ୍ର ସରକାର ପାସପୋର୍ଟ ନିୟମରେ ପରିବର୍ତ୍ତନ କରିଅଛନ୍ତି। ଏଣିକି ପୂର୍ବ ଅପେକ୍ଷା ପାସପୋର୍ଟ ଆବେଦନ ସହଜ ହେବ। ଜନସାଧାରଣ ଏବେ ପୋଷ୍ଟ ଅଫିସର ପାସପୋର୍ଟ ସେବା କେନ୍ଦ୍ର ପାସପୋର୍ଟ ପାଇଁ ଆବେଦନ କରିପାରିବେ। ଦେଶରେ ପାସପୋର୍ଟ ଆବେଦନର ଡିମାଣ୍ଡ ବଢ଼ିବା କାରଣରୁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟର ଚାହିଦା ମଧ୍ୟ ବଢ଼ିବାରେ ଲାଗିଅଛି। ତେଣୁ ଏପରି ଅପ୍ରତ୍ୟାଶିତ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ନୂଆ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଆଜିଠାରୁ ପିସିସି ସେବା ପାଇଁ ଜନସାଧାରଣ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରରେ ଆବେଦନଟି କରିପାରିବେ। ଜନସାଧାରଣଙ୍କ ପାସପୋର୍ଟ ସମ୍ବନ୍ଧୀୟ ସେବାକୁ ଅଧିକ ସହଜ କରିବା ପାଇଁ କେନ୍ଦ୍ର ସରକାର ପ୍ରୟାସଟି ଜାରି ରଖିଅଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ, କଟକ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ। ତେବେ ଗତକାଲି ରାଜ୍ୟରେ 167 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 208 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 208 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷର 26 ଜଣ ପିଲା ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 119 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 89 ଜଣ ଅଛନ୍ତି। ତେବେ ବିଭିନ୍ନ ଜିଲ୍ଲାର ଯେଉଁ ସ୍ଥିତି ରହିଛି, ତାହା ହେଲା ବାଲେଶ୍ୱର ଜିଲ୍ଲାରୁ 14, ବରଗଡ଼ ଜିଲ୍ଲାରୁ 3, ଭଦ୍ରକ ଜିଲ୍ଲାରୁ 2, ବଲାଙ୍ଗୀରରୁ 8, କଟକରୁ 27, ଦେବଗଡ଼ରୁ 1, ଗଜପତିରୁ 6, ଗଞ୍ଜାମରୁ 3, ଜଗତସିଂହପୁରରୁ 5, ଯାଜପୁରରୁ 2, କଳାହାଣ୍ଡିରୁ 4, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝରରୁ 2, ଖୋର୍ଦ୍ଧା ଜିଲ୍ଲାରୁ 26, କୋରାପୁଟ ଜିଲ୍ଲାରୁ 1, ମୟୂରଭଞ୍ଜ ଜିଲ୍ଲାରୁ 10, ନବରଙ୍ଗପୁର ଜିଲ୍ଲାରୁ 1, ନୟାଗଡ଼ ଜିଲ୍ଲାରୁ 5, ନୂଆପଡ଼ା ଜିଲ୍ଲାରୁ 6, ପୁରୀ ଜିଲ୍ଲାରୁ 11, ରାୟଗଡ଼ା ଜିଲ୍ଲାରୁ 5, ସମ୍ବଲପୁର ଜିଲ୍ଲାରୁ 15, ସୋନପୁର ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 35 ଏବଂ ଟେଷ୍ଟ ପୁଲରୁ 6 ଜଣ ରହିଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,33,707ରେ ପହଞ୍ଚିଥିବା ବେଳେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 13,23,035 ଏବଂ ବର୍ତ୍ତମାନ 1427 ଜଣ ଆକ୍ରାନ୍ତ ଚିକିତ୍ସାଧୀନରେ ରହିଅଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଅଛି। କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇଅଛି। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କର ଡିଏ ବୃଦ୍ଧି ହେବା ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା। କେନ୍ଦ୍ର ସରକାରଙ୍କ ଏହି ବଡ଼ ଘୋଷଣା ପରେ ଏବେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ପୋଲିସ ବିଭାଗରେ ବାହାରିଲା 3484ଟି ପଦବୀ, ନିଯୁକ୍ତିର ସୁଯୋଗ, ଶୀଘ୍ର କରିନିଅନ୍ତୁ ଆବେଦନ। ତେବେ ପୋଲିସ ବିଭାଗରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଏଥିପାଇଁ କର୍ଣ୍ଣାଟକ ରାଜ୍ୟ ପୋଲିସ ସଶସ୍ତ୍ର ପୋଲିସ କନେଷ୍ଟବଳ ପଦବୀ ପୂରଣ ପାଇଁ ଆବେଦନ କରିଅଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ତଥ୍ୟ ଯୋଗ୍ୟ ପ୍ରାର୍ଥୀମାନେ ksp.karnataka.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନଟି କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 31 ଅକ୍ଟୋବର। ଏହା ବ୍ୟତୀତ ପ୍ରାର୍ଥୀମାନେ ଲିଙ୍କରେ ksp.karnataka.gov.in click କରି ସିଧାସଳଖ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏହା ସହ ଆପଣ ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଯାଞ୍ଚ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 3484ଟି ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ତାରିଖ 19 ସେପ୍ଟେମ୍ବର 2022 ରଖାଯାଇଅଛି ଏବଂ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 31 ଅକ୍ଟୋବର 2022 ରହିଅଛି। ପରବର୍ତ୍ତୀ ଖବର, ଚିଲିକାର ମା କାଳିଜାଇ ପୀଠକୁ ସଂଯୋଗ ହେବ ରୋପୱେ, ଆରମ୍ଭ ହେଲା ବଡ଼ ପଦକ୍ଷେପ। ତେବେ ଏଣିକି ଚିଲିକା ଭିତରେ ଥିବା ମା କାଳିଜାଇଙ୍କ ପୀଠକୁ ଭକ୍ତମାନେ ଡଙ୍ଗା କିମ୍ବା ଲଞ୍ଚରେ ଯିବାକୁ ପଡ଼ିବ ନାହିଁ। ସ୍ଥଳଭାଗରୁ କାଳିଜାଇଙ୍କ ପୀଠକୁ ଏକ ରୋପୱେ ମାଧ୍ୟମରେ ଭକ୍ତମାନେ ଯିବେ। ଏପରି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ରୋପୱେ ନିର୍ମାଣ କରାଯିବ। ଏହି ରୋପୱେ ହେଉଛି ମେଟାଲ ଦଉଡ଼ି ସାହାଯ୍ୟରେ ଏକ ଝୁଲାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ। ଏହିପରି ବ୍ୟବସ୍ଥା ବର୍ତ୍ତମାନ ନନ୍ଦନକାନନରେ ରହିଅଛି। ଏହା ଏକ ହାଇଟେକ୍ ବ୍ୟବସ୍ଥା, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ତେବେ ଚିଲିକା ଉପରେ ଏହି ରୋପୱେ ସବୁଠାରୁ ଆକର୍ଷଣୀୟ ହେବ ବୋଲି ଜଣାପଡ଼ିଅଛି, କାରଣ ପର୍ଯ୍ୟଟକମାନେ ଝୁଲାରେ ବସି ଚିଲିକାର ଜଳରାଶିରୁ ପ୍ରାୟ 1000 ଫୁଟ ଉଚ୍ଚରେ ଝୁଲି ଝୁଲି ଚିଲିକା ଦର୍ଶନ କରିପାରିବେ। ଶେଷରେ ମା କାଳିଜାଇଙ୍କୁ ଦର୍ଶନ କରି ପୁଣି ସେହି ଝୁଲାରେ ଫେରିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପରିବହନ ବିଭାଗ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଅଛି। ଏହାକୁ କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରଣାଳୟକୁ ଚିଠି ଲେଖାଯିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପୁନର୍ଗଠିତ, ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦରେ 10 ଜଣ ମହିଳାଙ୍କୁ ନିଯୁକ୍ତି। ତେବେ ଆଦିବାସୀଙ୍କ ବିକାଶକୁ ରାଜ୍ୟ ସରକାରଙ୍କ ସର୍ବାଧିକ ଗୁରୁତ୍ୱ ଦେଇଅଛନ୍ତି। ରାଜ୍ୟ ଲୋକଙ୍କର ଏକ ବଡ଼ ଅଂଶ ଏହି ବର୍ଗ ପ୍ରତିନିଧିତ୍ୱ କରୁଥିବାରୁ ଆଦିବାସୀଙ୍କ ଆର୍ଥିକ ବିକାଶ ଓ ସାମାଜିକ ଅନ୍ତର୍ଭୁକ୍ତୀକରଣକୁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇ ଆସିଛନ୍ତି। ଏହି କ୍ରମରେ ମଙ୍ଗଳବାର ନଅଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୁନର୍ଗଠନ କରିଅଛନ୍ତି ସରକାର। ଆଠଟି ଜିଲ୍ଲାରେ ନୂତନ ଅଧ୍ୟକ୍ଷ, ସମସ୍ତ 9ଟି ଜିଲ୍ଲାରେ ନୂତନ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଅଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦର ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ପୁନଃ ନିଯୁକ୍ତି ମିଳିଅଛି। ଏନେଇ ଗତକାଲି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ଡକ୍ଟର ଦେବାଶିଷ ମାର୍ଣ୍ଡିଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଅଛି। କମଳା ତିଆରି ଉପାଧ୍ୟକ୍ଷ ଭାବରେ ଅବସ୍ଥାପିତ ହୋଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଭାବରେ ଲକ୍ଷ୍ମୀ ନାୟକଙ୍କୁ ନିଯୁକ୍ତି ଦିଆଯାଇଅଛି। ପରବର୍ତ୍ତୀ ଖବର, ଆପୋଷ ବୁଝାମଣା ପାଇଁ ଅନୁଭବ ମନା କଲେ ବିଚାର ପ୍ରକ୍ରିୟାରେ ସହଯୋଗ କରିବେ ବର୍ଷା। ତେବେ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଚ୍ଛେଦ ମାମଲାର ଥଳମାସ କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ହୋଇଅଛି। ଆପୋଷ ବୁଝାମଣା ପାଇଁ ଉଭୟଙ୍କୁ ବିଚାରପତି ନିଜ ଚ୍ୟାମ୍ବରରେ ପୁଣି କାଉନସେଲିଂ କରିଥିଲେ। ମାତ୍ର ଆପୋଷ ବୁଝାମଣା ପାଇଁ ଅନୁଭବ ମନା କରିଦେଇଥିଲେ। ଅପରପକ୍ଷେ ମାମଲା ଆଗକୁ ବଢ଼ାଇବାକୁ ସେ ଅଦାଲତଙ୍କୁ ନିବେଦନ କରିଥିଲେ। ହେଲେ ବର୍ଷା ପ୍ରିୟଦର୍ଶିନୀ କୌଣସି ମତ ଉପସ୍ଥାପନ କୋର୍ଟରେ କରିନାହାନ୍ତି। ବିଚାର ପ୍ରକ୍ରିୟାରେ ସହଯୋଗ କରିବେ ବୋଲି କହିଅଛନ୍ତି। ସୂଚନାଯୋଗ୍ୟ ଯେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ କଟକ ପରିବାର ଅଦାଲତରେ ଦାୟର ଛାଡ଼ପତ୍ର ମାମଲାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟ କାର୍ଯ୍ୟକୁ ଜାଣିଶୁଣି ବିଳମ୍ବ କରୁଥିବା ବା ସାଂସଦ ଅନୁଭବ ବିବାହ ସ୍ଥାନ ସମ୍ପର୍କିତ ଭୁଲ ତଥ୍ୟ ଦେଇଥିବାର କାରଣରୁ ଅଦାଲତଙ୍କୁ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦାଖଲ ପାଇଁ ନିର୍ଦ୍ଦେଶ ଦେଇଅଛନ୍ତି। ଅନୁଭବ ବର୍ଷା ଗତ 14 ତାରିଖରେ ଅଦାଲତରେ ପହଞ୍ଚିବା ପରେ ଜରିମାନା ଅର୍ଥ ଦାଖଲ କରିଥିଲେ। ଉକ୍ତ ଦିନ ବିଚାରପତି ନିଜ ଚ୍ୟାମ୍ବରରେ ଉଭୟଙ୍କୁ ଦୀର୍ଘ 2 ଘଣ୍ଟା କାଳ ଅପେକ୍ଷା ବୁଝାମଣା ନିମନ୍ତେ ବୁଝାସୁଝା କରିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଗଠନ କଲେ ମେଣ୍ଟର ଗ୍ରୁପ୍, ସମସ୍ତ ସରକାରୀ ଡାକ୍ତରଖାନାରେ ସ୍ଥିତି ହେବ ଯାଞ୍ଚ। ତେବେ ରାଜ୍ୟରେ ଦିନକୁ ଦିନ ମାତୃ ଓ ନବଜାତ ମୃତ୍ୟୁ ହାର ବୃଦ୍ଧି ପାଇବାରେ ଲାଗିଅଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିଅଛି। ତେବେ ଏହି ମୃତକ ହାରକୁ ରୋକିବା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ଏଥିପାଇଁ ପ୍ରତିଷ୍ଠା ହୋଇଛି ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ୍। ପ୍ରତି 3 ମାସରେ ଥରେ ଏହି ଗ୍ରୁପର ସମସ୍ତ ସରକାରୀ ଡାକ୍ତରଖାନା ପରିଦର୍ଶନ କରିବେ। ଏଥିସହିତ ଗର୍ଭବତୀ ମହିଳା ଅଲ୍ଟ୍ରାସାଉଣ୍ଡ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ନିରୀକ୍ଷା କରାଯାଇଅଛି କି ନା, ସେ ନେଇ ଅନୁଧ୍ୟାନ କରିବ ଏହି ଗ୍ରୁପ୍। ଓଡ଼ିଶାରେ 1 ଲକ୍ଷର ମାତୃ ମୃତ୍ୟୁ ହାର 136 ରହିଅଛି। ଏହା ସହିତ ପ୍ରତି 1000 ଜନ୍ମିତ ଶିଶୁଙ୍କ କ୍ଷେତ୍ରରେ ନବଜାତକଙ୍କ ମୃତ୍ୟୁ ସଂଖ୍ୟା ରହିଅଛି 28। ଏହା ଜାତୀୟ ହାର 25 ଠାରୁ ଅଧିକ ରହିଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 29 ତାରିଖରେ ଅର୍ଥାତ୍ ଆଜି ଗୁଜରାଟ ଯିବେ ପିଏମ୍ ମୋଦି, ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖାଇବେ ସବୁଜ ସଂକେତ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2 ଦିନିଆ ଗୁଜରାଟ ଗସ୍ତରେ ଆସିବେ। ଏହି ସମୟରେ ସେ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଅହମ୍ମଦାବାଦ ମେଟ୍ରୋ ରେଳକୁ ପତାକା ଉତ୍ତୋଳନ କରିବେ ଏବଂ 29,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପିଏମ୍ ମୋଦିଙ୍କ ସବୁଜ ସଂକେତ ପାଇବା ମାତ୍ରେ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ ସେପ୍ଟେମ୍ବର 30ରୁ ଟ୍ରାକରେ ଚାଲିବା ଆରମ୍ଭ କରିବ। ଅହମ୍ମଦାବାଦ ମେଟ୍ରୋ ରେଳ ପ୍ରକଳ୍ପକୁ ଫ୍ଲାଗ ଦେଖାଇବା ପରେ ପ୍ରଧାନମନ୍ତ୍ରୀ କାଲୁପୁର ଷ୍ଟେସନରୁ ଦୂରଦର୍ଶନ କେନ୍ଦ୍ର ଷ୍ଟେସନକୁ ମେଟ୍ରୋ ଯାତ୍ରା କରିବେ। ଏହି ପ୍ରକଳ୍ପଗୁଡ଼ିକ ସୁରଟ, ଭାବନଗର, ଅହମ୍ମଦାବାଦ ଏବଂ ଅମ୍ବାବାଦରେ ବ୍ୟାପିଅଛି ଏବଂ ଏହା ବିଶ୍ୱସ୍ତରୀୟ ଭିତ୍ତିଭୂମି ତଥା ଗତିଶୀଳର ବିକାଶ ସହିତ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେଲା ଆପଲ ଆଇଫୋନ୍ 14ର ନିର୍ମାଣ। ତେବେ ଭାରତରେ ଆରମ୍ଭ ହେଲା ଆପଲ ଆଇଫୋନ୍ 14ର ନିର୍ମାଣ। ତେବେ ଫୋନ୍ର ଡିଭାଇସ୍ ତାମିଲନାଡୁ, କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ଫର୍ସ କର୍ଣ୍ଣାଟକରେ ନିର୍ମାଣ କରାଯିବ। ଡିସେମ୍ବର ମାସ ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଗ୍ରାହକଙ୍କ ନିକଟରେ ପହଞ୍ଚିବ। ଭାରତୀୟ ବଜାରରେ ବିକ୍ରି ଓ ଅନ୍ୟ ଦେଶଙ୍କୁ ରପ୍ତାନୀ ଲକ୍ଷ୍ୟ ଏଠାରେ ନିର୍ମାଣ ହେଉଛି ଆଇଫୋନ୍। ସେପଟେ ଆପଲ କମ୍ପାନୀ ଭାରତରେ ଫୋନ୍ ନିର୍ମାଣକୁ ନେଇ ବେଶ ଉତ୍ସାହିତ ରହିଥିବା କହିଅଛି। ବର୍ତ୍ତମାନ ଆପଲ ପାଖରେ ତିନୋଟି ଗ୍ଲୋବାଲ ପାର୍ଟନର ରହିଅଛି, ୱିସ୍ଥରନ୍, ଫକ୍ସକନ୍ ଏବଂ ଗବେଥାୟନ। କିଛି ଦିନ ହେବ କମ୍ପାନୀ ଚୀନ ବାହାରେ ଆଇଫୋନ୍ ପ୍ରଡକ୍ସନ ପାଇଁ ଚେଷ୍ଟା ଓ ଚିନ୍ତା କରୁଥିଲା। 2025 ସୁଦ୍ଧା ଆପଲ ମ୍ୟାକ୍, ଆଇପ୍ୟାଡ୍, ଆପଲ ୱାଚ୍ ଓ ଏୟାରପଡ୍ ପ୍ରଡକ୍ସନ ଚୀନ ବାହାରେ 25% ବୃଦ୍ଧି କରିବା ପାଇଁ କମ୍ପାନୀ ଯୋଜନା କରୁଅଛି। ପରବର୍ତ୍ତୀ ଖବର, ଜଗତପୁରରେ ହାତୀ ପଲଙ୍କ ଆକ୍ରମଣ, ଦୁଇ ଜଣଙ୍କର ମୃତ୍ୟୁ। ତେବେ କଟକ ଜଗତପୁରରେ ହାତୀ ମାତିଛନ୍ତି। ହାତୀ ପଲଙ୍କ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଅଛି। ନିମାପୁରରେ ବୃଦ୍ଧ ଓ ବୃଦ୍ଧାଙ୍କୁ ଦୋଳି ମାରିଦେଇଛି ହାତୀପଲ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଦେଖାଇଅଛି। ଜଗତପୁର ଗୋଲେଇ ଛକଠାରୁ ଆଇବି ରୋଡ ପର୍ଯ୍ୟନ୍ତ ଲୋକେ ସତର୍କ ରହିବା ପାଇଁ କୁହାଯାଇଅଛି। ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ।
ପରବର୍ତ୍ତୀ ଖବର, କାରବାର ଆରମ୍ଭରୁ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ, ଡଲାର ତୁଳନାରେ ହେଲା 82 ଟଙ୍କା। ତେବେ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଟଙ୍କାର ଅବସ୍ଥା ଚିନ୍ତାଜନକ ରହିଅଛି। ବୁଧବାର ଦିନ ବ୍ୟବସାୟ ଆରମ୍ଭ ହେବା ମାତ୍ରେ ଟଙ୍କା ପୁଣି ସମସ୍ତ ରେକର୍ଡ ଭାଙ୍ଗିଅଛି। ରିପୋର୍ଟ ଅନୁଯାୟୀ ଘରୋଇ ମୁଦ୍ରା ପ୍ରାରମ୍ଭିକ ବାଣିଜ୍ୟରେ ଆମେରିକୀୟ ଡଲାର ତୁଳନାରେ 40 ପଇସା ହ୍ରାସ ପାଇ 81.93ରେ ପହଞ୍ଚିଅଛି। ଏଥିସହିତ ବ୍ଲୁମବର୍ଗ ଡଲାର ପିଛା 81.950 ଟଙ୍କା ରଖାଯାଇଥିବା ବେଳେ ପୂର୍ବଦିନ ଏହା 81.5788ରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମାର୍କେଟକୁ ଆସୁଛି ଫ୍ଲାଇଂ ବାଇକ୍, ଘଣ୍ଟା ପ୍ରତି 804 କିଲୋମିଟର ରହିବ ସ୍ପିଡ୍। ତେବେ ବିଶ୍ୱର ସବୁଠାରୁ ଅଧିକ ସ୍ପିଡ୍ରେ ଉଡ଼ାଣ ଭରିବ ଏହି ମୋଟର ସାଇକେଲ। ଘଣ୍ଟା ପ୍ରତି ବେଗ 804 କିଲୋମିଟର ରହିବ। କାଳ୍ପନିକ କଥା ଏବେ ସତ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ମୋଟର ସାଇକେଲ ସଡ଼କରେ ଚାଲୁଅଛି, ହେଲେ ଆଉ କିଛି ଦିନ ପରେ ମୋଟର ସାଇକେଲ ଏରୋପ୍ଲେନ୍ ଭଳି ଆକାଶରେ ଉଡ଼ାଣ ଭରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି କାଳ୍ପନିକ କଥା ଆଉ କିଛି ଦିନ ପରେ ବାସ୍ତବତାରେ ପରିଣତ ହେବାକୁ ଯାଉଅଛି। ସାଧାରଣତଃ ଉଡ଼ାଜାହାଜ ଗୁଡ଼ିକ ପ୍ରତି ଘଣ୍ଟା ପ୍ରତି 880ରୁ 926 କିଲୋମିଟର ସ୍ପିଡ୍ରେ ଉଡ଼ିଥାନ୍ତି। ସେହିଭଳି ଆଗକୁ ଆସୁଥିବା ମୋଟର ସାଇକେଲର ଗତି ଘଣ୍ଟା ପ୍ରତି ବେଗ 804 କିଲୋମିଟର ରହିବ। ଏହି ମୋଟର ସାଇକେଲ ପ୍ରସ୍ତୁତି ଜେଟେକ୍ ଆଭିଏସନ୍ କମ୍ପାନୀ ମାୟୋମାନ ଏରୋସ୍ପେସ୍ ଏହାକୁ ପ୍ରସ୍ତୁତ କରିଅଛି। ଏହାର ଗତି ପ୍ରାୟତଃ ବିମାନର ଗତି ଭଳି ରହିବ। ତେବେ ମାୟୋମାନ କମ୍ପାନୀ ମାଲିକ ଡେଭିଡ୍ ଏହି ମୋଟର ସାଇକେଲ ନାମ ସ୍ପିଡର ରହିବ ବୋଲି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଘଡ଼ଘଡ଼ି ସହ ପ୍ରବଳ ଛେଚିବ ବର୍ଷା, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଆଗାମୀ 24 ଘଣ୍ଟାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳର ବଜ୍ରପାତକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ମଧ୍ୟପ୍ରଦେଶର ଉତ୍ତର ପଶ୍ଚିମ ଭାଗରେ ଅନେକ ଅଂଶ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଅଞ୍ଚଳର କିଛି ଭାଗରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଗତ 24 ଘଣ୍ଟାରେ ମାଥିଲିରେ ସର୍ବାଧିକ 64 ମିଲିମିଟର ବର୍ଷା ହୋଇଥିବା ବେଳେ 58 ମିଲିମିଟର ପାଲସରା, 52.6 ମିଲିମିଟର ରେକର୍ଡ କରାଯାଇଅଛି। ତେବେ ମଙ୍ଗଳବାର ଚାନ୍ଦବାଲି, କୋରାପୁଟ ଏବଂ ବୌଦ୍ଧରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ସେହିପରି ବୁଧବାର ମଧ୍ୟ ସେହି ଜିଲ୍ଲାଗୁଡ଼ିକରେ ନିର୍ଦ୍ଧୁମ ଛେଚିଛି ବର୍ଷା। ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ଗୁଳିମାଡ଼, ଜଣେ ମୃତ ଏବଂ 2 ଜଣ ଆହତ। ତେବେ ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ସମୁଦ୍ରକୂଳ ଥାନା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଅଛି। ଗୁଳିମାଡ଼ରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ କମଳାକାନ୍ତ ମାଝୀ ଓ ଗୁରୁତର ଆହତ ପଦ୍ମଲୋଚନ ମଲ୍ଲିକ। ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛନ୍ତି। ସୂଚନା ଅନୁସାରେ ଆଜି 7 ଜଣ ମତ୍ସ୍ୟଜୀବୀ ଜୟମା ତାରିଣୀ ଡଙ୍ଗାରେ ସମୁଦ୍ରର ଜୁଡ଼ାକୁଟି ଓ ଗଦାନଈ ମଝିରେ ଜାଲ ବିଛାଇ ମାଛ ଧରୁଥିଲେ। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଫଳରେ ଡଙ୍ଗାରେ ଥିବା କମଳକାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଡଙ୍ଗାର ମାଲିକ ପଦ୍ମଲୋଚନଙ୍କର ପିଠରେ ଗଭୀର ଆଘାତ ଲାଗିଥିଲା। ଏଥିରେ ଥିବା ଅନ୍ୟ ଜଣେ ମତ୍ସ୍ୟଜୀବୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। କମଳାକାନ୍ତ ପଦ୍ମଲୋଚନଙ୍କୁ ତୁରନ୍ତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର କମଳାକାନ୍ତଙ୍କୁ ମୃତ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମାଗଣା ରାସନ ଯୋଜନାର ସମ୍ପ୍ରସାରଣ, ଜାଣନ୍ତୁ କେତେ ଲୋକ ହେବେ ଉପକୃତ। ତେବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଯୋଜନା ତଥା ଗରିବ କଲ୍ୟାଣ ଯୋଜନା PMGKY ଆସନ୍ତା 3 ମାସ ପାଇଁ ବୃଦ୍ଧି କରାଯାଇଅଛି। ଏହି ଯୋଜନା ସେପ୍ଟେମ୍ବର 30 ତାରିଖ ଶେଷ ହେଉଥିଲା। ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଅଛି ଯେ ମାଗଣା ଖାଦ୍ୟଶସ୍ୟ ଯୋଜନା ଆସନ୍ତା 3 ମାସ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସୂଚନା ଅନୁଯାୟୀ କୋଭିଡ ଅବଧି ସମୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଇଥାଏ। ଏହି ଯୋଜନା ଚଳାଇବାକୁ ସରକାରଙ୍କୁ ପ୍ରତିବର୍ଷ 1,47,000 କୋଟି ଟଙ୍କାରୁ ଅଧିକ ବ୍ୟୟ ବହନ କରିବାକୁ ପଡ଼ିବ। ମାଗଣା ଶସ୍ୟ ଯୋଜନା ଅଧୀନରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଇଥାଏ। ଏହା ପୂର୍ବରୁ ଖାଦ୍ୟ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖାଯାଇଥିଲା, ଯେଉଁଥିରେ ଏହି ଯୋଜନାକୁ 3 ମାସ ବୃଦ୍ଧି ପାଇଁ କୁହାଯାଇଅଛି। କରୋନା ମହାମାରୀ ସମୟରେ ମୋଦି ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କୋଟି କୋଟି ଲୋକ ଉପକୃତ ହୋଇଥିଲେ। ଏହି ଯୋଜନା।
ଯୋଜନା କିଛି ମାସ ପାଇଁ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ଗତ କିଛି ମାସ ଧରି ଏହା କ୍ରମାଗତ ଭାବରେ ବିସ୍ତାର କରାଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ଏବଂ 1 କିଲୋଗ୍ରାମ ଚଣା ମାଗଣାରେ ଦିଆଯାଇଥାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ପୂର୍ବରୁ ପ୍ରଦାନ କରାଯାଇଥିବା ସବସିଡିଯୁକ୍ତ ରାସନ ସହିତ ଏହା ଅତିରିକ୍ତ ଅଟେ। କେନ୍ଦ୍ର ସରକାରଙ୍କ ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ସହିତ ଖାଦ୍ୟଶସ୍ୟର ଷ୍ଟକରେ କୌଣସି ଅଭାବ ନାହିଁ। ତେବେ ଅଗଷ୍ଟ 1 ତାରିଖ ସୁଦ୍ଧା ସରକାର କେନ୍ଦ୍ର ପାଖରେ 28 ନିୟୁତ ଟନ୍ ଚାଉଳ ଏବଂ 26.7 ନିୟୁତ ଟନ୍ ଗହମ ଥିଲା। ଏଭଳି ପରିସ୍ଥିତିରେ ସେପ୍ଟେମ୍ବର ପରେ ମଧ୍ୟ ଗରିବମାନଙ୍କ ପାଇଁ ଏହି ଖାଦ୍ୟ ଯୋଜନା ବଢ଼ାଇପାରେ ବୋଲି ଆଶା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।